ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କର ପିଇସି ପୁଅ ନୁହଁ କି ଆପଣଙ୍କର ମାଉସୀ ପୁଅ ନୁହଁ। ମୁଁ ଆଉ ଆପଣ ଆପଣ। ତଥାପି ମୁଁ ଏତେ ଆପଣଙ୍କର ଗୁଆଦିଆ ବନ୍ଧୁ ନୁହଁ କି ଆପଣ ମୋର ଗୁଆଦିଆ ବନ୍ଧୁ ନୁହଁ। ଆପଣଙ୍କ ସ୍ନେହ, ପ୍ରେମ, ଭଲ ପାଇବାକୁ ପାଥେୟ କରି ମୁଁ ଗୋଟା କ'ଣ କରିବି ବୋଲି ଚେଷ୍ଟା କରୁଛି, ତଥାପି କରିପାରୁନି। ଯାହା ଯେତିକି କରୁଛି, ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ବହୁତ ରହୁଛି। ତଥାପି ମୁଁ ପଛକୁ ନ ଯାଇ ଠିଆ ମୁହାଁ ଚଢ଼ି ଚାଲିଛି ଆଗୁଆ, କାରଣ ଆପଣ ମୋ ପଛରେ ଅଛନ୍ତି। ମୁଁ ଏତେ ସୁନ୍ଦର ସାଧୁବାଣୀ ଦେଉଛି ମାନେ ଆପଣ ନିହାତି ଭାବୁଥିବେ ମୁଁ ଗୋଟା କିଛି ଭଲ କଥା କହିବି। କିନ୍ତୁ ସତ କଥା କହୁଛି, ମୋ ବୋଉ ବିଦ୍ୟାରାଣ, ମୁଁ ଜମା ଭଲ କଥା କହିବିନି, ମୁଁ କମେଡ଼ି ହିଁ କରିବି। ଆଉ ଆଜିର ମୋର କମେଡ଼ିର ଟପିକ୍ ହେଉଛି ଇନଷ୍ଟାଗ୍ରାମ ଭଲ ପାଇବା। ଆଜିକାଲି ଯାହା ପାଖରେ ଦେଖିବ ନିହାତି ଭାବରେ ଗୋଟେ ଫୋନ୍ ଥିବ, ଆଉ ସେ ଫୋନ୍ ଭିତରେ ଇନଷ୍ଟାଗ୍ରାମ ଖଣ୍ଡିଏ ନିହାତି ଥିବ। ଆଉ ସେ ଇନଷ୍ଟାଗ୍ରାମରେ ସେ ନାଁ ଦେଇଥିବେ ସାଇଲେଣ୍ଟ ବୟ, ନହେଲେ ସାଇଲେଣ୍ଟ କୁଇନ୍, ନହେଲେ ନାଁ ପୂର୍ବରୁ ଅଫିସିଆଲ, ନହେଲେ ଡେଭିଲ୍, ନିହାତି ଭାବରେ ଗୋଟାଏ କ'ଣ ଲଗେଇ ଦେଇଥିବେ। ଶଳା ନାଁ ଦେଖିଲେ ଡର ମାଡ଼ୁଛି, ଭୂତ ପ୍ରେତଙ୍କ ନାଁ ଦେଉଛନ୍ତି ସେମାନେ। ଏଇ ଇନଷ୍ଟାଗ୍ରାମରେ କିଏ କାହାକୁ ମେନସନ୍ କରି ପକାଉଛି, କିଏ କାହାକୁ କୋଲାବରେସନ୍ କରି ପକାଉଛି, କିଏ କାହାକୁ ଏମିତି ଅନଲାଇନ୍ କୁଣ୍ଢାକୁଣ୍ଢି ଚଲେଇଛନ୍ତି। ଏବେକା ଦୁନିଆରେ ଆଜ୍ଞା ଗୋଟେ କଥା ଲକ୍ଷ୍ୟ କରିବେ, ଏବେ ଆଉ ମଧ୍ୟସ୍ଥିର କାମ ନାହିଁ, ମଧ୍ୟସ୍ଥିର କାମଟା ବୁଡ଼ିଗଲାଣି। ଯଦି ଝିଅ ଖଣ୍ଡେ ରିଲ୍ସ କରୁଛି, ଯଦି ପୁଅ ଖଣ୍ଡେ ରିଲ୍ସ କରୁଛି, ଦୁଇ ଜଣ ଯଦି କୋଲାବରେସନ୍ କରିଗଲେ, ମାନିନିଅ ତାଙ୍କର ଏନଗେଜମେଣ୍ଟ ସରିଗଲା, କାତି ଫୋର୍ଥ ନାଇଟ୍ ବାକି। ଆଉ ଇଏ ନିବା ନିବିକ ଭଲ ଭଲ ପାଇବା ମୁଁ ଆଉ କ'ଣ କହିବି? କହିଲା ବେଳକୁ ମୋ ପାଟି ନାଗିଯାଉଛି। ନିବା ନିବି ଏମିତି ଭଲ ପାଉଛନ୍ତି, 9 ବର୍ଷର 10 ବର୍ଷର ଛୁଆଙ୍କର ବି ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆଉ ସେ ଖଣ୍ଡିଏ ଖଣ୍ଡିଏ ରିଲ୍ସ ପୋଷ୍ଟ କରୁଛନ୍ତି ଆଉ କୋଲାବରେସନ୍ ବି କରୁଛନ୍ତି। ଛୋଟ ଛୁଆ ଯିଏ ସ୍କୁଲ ଯାଉଛନ୍ତି, ତାଙ୍କ ଫୋନ୍ରେ ବି ଖଣ୍ଡିଏ ଲେଖା ଇନଷ୍ଟାଗ୍ରାମ ଥବ, ଆଉ ସିଏ ବି ଗୋଟା କେଉଁଠି କୋଲାବରେସନ୍ କରିଥିବେ କି କେଉଁଠି କ'ଣଟା କରିଥିବେ। କାଲି ଆଜ୍ଞା ଗୋଟେ କଥା ବିଶ୍ୱାସ କରିବେନି, ଆମ ଗାଁର ଗୋଟେ ଦାଦା ଝିଅ ହେବ, ସିଏ 4.5 ଫୁଟ ଖଣ୍ଡେ ବହୁତ କଷ୍ଟରେ ହେବ। ସିଏ କାଲି ଚୁଟି ଆଗକୁ କରି ଗୋଡ଼କୁ ଝାଡ଼ି ବାଦଲ ବର୍ଷା ବିଜୁଳି କରୁଛି ନେପାଳୀ ଗୀତ। କ'ଣ କହିବି ଆଜ୍ଞା, ମୁଁ ଦେଖିକି ମୋ ମୁଣ୍ଡରେ ହାତ। ଆଗରୁ ପ୍ରେମ କରୁଥିଲେ ଛୁଆ ଆମର ସ୍କୁଲ କଲେଜ କି ବୁଦାମୂଳେ ପ୍ରେମ କରୁଥିଲେ। ଏବେ ଆଉ ସ୍କୁଲ କଲେଜ କି ବୁଦାମୂଳେ ପ୍ରେମ ହେଉନି, ସେ ସିଧା ଡାଇରେକ୍ଟ ପ୍ରେମ ହେଉଛି ଇନଷ୍ଟାଗ୍ରାମରେ, ସେଇଟା ପୁଣି ରିଲ୍ସରେ। ଯଦି ତୁମେ ଗୋଟେ ଭଲ ରିଲ୍ସ କରିପାରୁଛ, ତାହେଲେ ତୁମକୁ ନିହାତି 8 10ଟା ଝିଅ ପ୍ରେମ କରିବେ। କି ଯଦି ଗୋଟେ ଝିଅ ଭଲ ରିଲ୍ସ କରୁଛି, ଝିଅଙ୍କ କଥା କହିଲେ ତ ପୁଅ ପିଲା ବାଡ଼େଇ କଚାଡ଼ି ହେଇ ମରିବେ, ଆଉ ତାଙ୍କ ରିଲ୍ସ କଥା ଆଉ କ'ଣ। ଆଜ୍ଞା ମୁଁ ଏଇ କଥାରୁ ଏତିକି ବୁଝିଲି କି ଇନଷ୍ଟାଗ୍ରାମ ପ୍ରେମ ହେଉଛି ଅଢ଼େଇ ଦିନିଆ। ତେଣୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ କି ଇନଷ୍ଟାଗ୍ରାମ ପ୍ରେମ କରନ୍ତୁ ନାହିଁ। କାହିଁ ଇନଷ୍ଟାଗ୍ରାମ ପ୍ରେମ କରି ହଇରାଣ ହେବେ କହିଲେ ହେଲା। ଆଉ ମୋର ଏତେ କଥା ଗପିବାର କାରଣ, ବହୁତ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ଫିଡ଼ିଓ ଆସିନି। ଏ ମହାନଦୀ ପାଖକୁ ଟିକେ ଯାଉଥିଲି, ଝାଡ଼ା ଫାଡ଼ା ବସିବାକୁ ଆଇଥିଲି, ଆଉ ଦେଖିଲି 2 ମିନିଟ୍ କହିଦେଲି। ଆଉ ଭଲ ଲାଗିଥିଲେ ଲାଇକ୍ଟାକୁ କୁଚକିନା କରିବେ, ଖରାପ ଲାଗିଥିଲେ ସାନ ଭାଇଟାକୁ ଦୁଇ ପଦ ଶୋଧିଦେବେ, ଶୋଧିଦେଲେ ଶୋଧିଦେବେ। ଆଉ ଗୋଟେ ଖୁସି ଖବର ମୁଁ ଦେବାକୁ ଚାହିଁବି, ଖୁବ୍ ଜଲ୍ଦି ଆମ ଚ୍ୟାନେଲରେ ଗୋଟେ ଏଇ ସାଇଜ୍, ନାଇଁ ନାଇଁ, ଏଇ ସାଇଜ୍ର ଲମ୍ବାଳିଆ ଭିଡ଼ିଓଟା ଆଉଛି। ନିହାତି ଭାବେ ଆମେ ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗେଇବୁ। ସେତେବେଳେ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।